ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to Nirupama Food and Blog। ଆଜି ଆମ ଘରେ ବନିଲା ବ୍ରେକଫାଷ୍ଟରେ ସୁଜି ହାଲୁଆ ଆଉ ଅବଭିୟସଲି ମୁଁ ବନେଇଲି। ତ ଦେଖିବା ଚାଲନ୍ତୁ କେମିତି ବନେଇଲି। ଆଉ କିନ୍ତୁ ସୁଜି ହାଲୁଆଟା ସାଙ୍ଗମାନେ ବହୁତ ଟେଷ୍ଟି ହେଇଥିଲା। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ସୁଜି ଆମେ ଦରକାର ମୁତାବକ ନେବା। ତାକୁ ଭଲ ଭାବରେ ଘିଅ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ଦେଇ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ଗୋଟେ କଡ଼େଇ ବସେଇବା। ତାପରେ ତାକୁ ଟିକେ ଘିଅ ଆଡ଼୍ କରିଦେବା। ତାପରେ ଘିଅ ଆଡ଼୍ କରିକି ଆମେ ସେଥିରେ କାଜୁ ବାଦାମ, ଆଲମଣ୍ଡ, କିସମିସ୍, ନର୍ମାଲ ବାଦାମ, ଏସବୁ ଯାକ ବାଦାମ ପକାଇ ଆମେ ଟିକେ ଘିଅରେ ଭାଜିଦେବା। ସେଥିରେ ଟିକେ ତେଜପତ୍ର ଆମେ ଆଡ଼୍ କରିବା ଆଉ ଟିକେ ଖରିକାରେ ଚଲେଇଦେବା। ଦେଖନ୍ତୁ, ତାପରେ ଆମେ ପାଣି ଆଡ଼୍ କରିବା 2 ଗ୍ଲାସ୍ ଦରକାର ମୁତାବକ ଆମେ ଅନୁମାନ କରିକି ଆମେ ସେଥିରେ ପାଣି ଆଡ଼୍ କରିବା। ଟିକେ ଘିଅ ଆଡ଼୍ କରିବା, ମାନେ ଆମେ ସୁଜିଟାକୁ ଆହୁରି ଟେଷ୍ଟି କରିବା ଲାଗି, ଟେଷ୍ଟି ହେବ, ଘିଅ ଟିକେ ଆମେ ଆଡ଼୍ କରିଦେବା। ସେଥିରେ ଆପଣମାନେ ଚାହିଁଲେ କ୍ଷୀର ପକାଇ ନେବେ, କିନ୍ତୁ ମୁଁ କ୍ଷୀର ପକାଉନି, ମୁଁ ପକାଉଛି ଅମୁଲ, କାରଣ ମୋ ପାଖରେ ଘରେ କ୍ଷୀର ନାହିଁ। ତ ଅମୁଲ ଗୋଟେ ପ୍ୟାକେଟ୍ ପକାଇ ନେବା। ଛୋଟ ପ୍ୟାକେଟ୍। ତାପରେ ଟିକେ ଫୁଟିଗଲା ପରେ ଆମେ ଯେଉଁ ସୁଜି ଭାଜିକି ରଖିଥିଲେ, ସେଇ ସୁଜିକୁ ଆମେ ଆଡ଼୍ କରିନେବା। ତ ଆଉ ଟିକେ ଘିଅ ଚାରିପାଖରେ ବୁଲେଇ ଆଣିବା। ହଁ ସାଙ୍ଗମାନେ, ଆପଣ ଚିନି ଆଡ଼୍ କରିବେ ଏତେବେଳେ, ମୁଁ କିନ୍ତୁ ପକାଉନି, କାରଣ ସୁଗାର ମୋ ଘରେ ମୋ ହଜବେଣ୍ଡ ଚିନି ଖାଆନ୍ତିନି, ତ ମୁଁ ସୁଗାର ଫ୍ରି ପକାଇଲି। ତାପରେ ସୁଜି ଟିକେ ପାଣି ଆଡ଼୍ କରିଦେଲି, ତ ଘୋଡ଼େଇ ଦେଲି। ତ ସୁଜି ମୋ ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ସର୍ଭ କରୁଛି, ପ୍ଲେଟ୍ରେ କାଢ଼ୁଛି ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ଏତେ ଟେଷ୍ଟି ହେଇଥିଲା, ଆପଣ ବି ଏଇଭଳି ପ୍ରୋସେସ୍ରେ କରନ୍ତୁ ନା, ନିଶ୍ଚିନ୍ତ ଖାଇବେ, ଭଲ ଲାଗିବ। ହେଲା, ଠିକ୍ ଅଛି। ଆଶା କରିକି ମୁଁ ଏଇ ଛୋଟ କୁକିଂ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ। ତାପରେ ମୋ ଖାଇବା ମୁଁ ନେଇକି ମୋର ଉପରକୁ ପଳେଇ ଆସିଲି। ଆଉ ଏଠି ଭଲ ବି ପବନ ହେଉଥିଲା, ବାହାରେ ବର୍ଷା ବି ହେଉଥିଲା, ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ ଏପଟେ ଟିକେ ବୁଲି ବୁଲିକି ଖାଉଥିଲି। ଆପଣମାନେ ଏଇଭଳି ଭାବରେ ପ୍ରୋସେସ୍ରେ କରନ୍ତୁ ଆଉ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଆନ୍ତୁ।